ନିଜର କଷ୍ଟ ଅର୍ଜିତ ଧନ ସୁରକ୍ଷିତ ରଖିବା ପାଇଁ ଲୋକେ ବ୍ୟାଙ୍କରେ ଟଙ୍କା ରଖନ୍ତି, କିନ୍ତୁ ଜମାକାରୀ ଅଜାଣତରେ ସେମାନଙ୍କର ଆକାଉଣ୍ଟରୁ କୋଟିରୁ ଅଧିକ ଟଙ୍କା ବ୍ୟାଙ୍କ କର୍ମଚାରୀ ଉଠାଇ ନେଇଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ା ଆଳି ସିଙ୍ଗିରେଟ ଥାନା ଇଣ୍ଡିଆନ୍ ବ୍ୟାଙ୍କ ବିରୋଧରେ ଏଭଳି ସାଂଘାତିକ ଅଭିଯୋଗ ଆସିଛି। ସ୍ଥାନୀୟ ବନ୍ଧସାହି ବିଲିକଣା ଗାଁର ସୁରେନ୍ଦ୍ର ନାୟକ ଏନ୍ଆର୍ଆଇ ଭାବରେ ପରିବାର ସହିତ ବିଦେଶରେ ରୁହନ୍ତି, କିନ୍ତୁ ସିଙ୍ଗିରେଟ ଶାଖାରେ ତାଙ୍କର ଦୁଇଟି ଏବଂ ତାଙ୍କ ପତ୍ନୀଙ୍କ ଆକାଉଣ୍ଟ ଅଛି। ସେମାନେ ବିଦେଶରେ ରହୁଥିବାରୁ ସୁଯୋଗ ନେଇ ତାଙ୍କ ଆକାଉଣ୍ଟରୁ 70 ଲକ୍ଷରୁ ଅଧିକ ଟଙ୍କା ଉଠାଯାଇଛି। ଆଉ ବ୍ୟାଙ୍କ କର୍ମଚାରୀ ଏ ଟଙ୍କା ଉଠାଇଥିବା ନେଇ ଆଳି ଥାନାରେ ଅଭିଯୋଗ କରିଛନ୍ତି ସୁରେନ୍ଦ୍ର। ସେପରି ସ୍ଥାନୀୟ ରାଇଶ୍ୱରପୁର ଗାଁର ଅଞ୍ଜନ କୁମାର ମହାଲିକ ବିଦେଶରେ ରହୁଥିବା ବେଳେ ତାଙ୍କ ପତ୍ନୀ ଶଶିକଳାଙ୍କର ଆକାଉଣ୍ଟରୁ 11,15,000 ଟଙ୍କା ଉଠାଯାଇଛି। ଏହା ସହିତ ଅଳିହା ଗାଁର ସଦାନନ୍ଦ ପୃଷ୍ଟି ତାଙ୍କ ପତ୍ନୀଙ୍କ ନାମରେ 4 ଲକ୍ଷ ଟଙ୍କାର ଫିକ୍ସ ଡିପୋଜିଟ୍ କରିବାକୁ ଦେଇଥିବା ବେଳେ ଉକ୍ତ ଟଙ୍କା ଜମା ହୋଇନଥିବା ସେ ଅଭିଯୋଗ କରିଛନ୍ତି। ଖବର ଗଣମାଧ୍ୟମରେ ପ୍ରସାରିତ ହେବା ପରେ ବ୍ୟାଙ୍କରେ ଗ୍ରାହକଙ୍କର ଭିଡ଼ ଲାଗିଛି। ଜମାକାରୀ ବ୍ୟାଙ୍କ ଆଗରେ ଲମ୍ବା ଧାଡ଼ିରେ ଠିଆ ହୋଇଛନ୍ତି, ନିଜର ଜମା ରାଶିକୁ ଉଠାଇ ନେବା ପାଇଁ ଚାହୁଁଛନ୍ତି। ସେପଟେ ପୋଲିସ ବ୍ୟାଙ୍କର ପିଅନକୁ ଗିରଫ କରି ପଚରାଉଚରା କରୁଛି।
ବ୍ୟାଙ୍କକୁ ଆସେ ରଖି ପଇସା ରଖିଥିଲି, କାଁ କୋଟି ଉପରେ ବି ମାନେ ଇଏ ହଡ଼ପ ହେଇଛି। ଯେଉଁ ଜନସାଧାରଣ ଖଟିକିଆ ମାନେ ରଖିଛନ୍ତି, ତାଙ୍କ ପଇସା ଯେଉଁ ହେଇଛି, ତାଙ୍କୁ ଏମାନେ କର୍ମଚାରୀମାନେ ଏମାନେ ଇଏ କରିଛନ୍ତି, ସିଏ ମାନେ ଫେରସ୍ତ କଲେ ମାନେ ଖଟିକିଆ ଉପକୃତ ହେବେ।
ଦେଖନ୍ତୁ, ଏଠି ବାଡ଼ ଖାଉଛି ଫସଲ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ବ୍ୟାଙ୍କରେ ଚୋରି, ଲୋକ ସୁରକ୍ଷିତ ଘରେ ରହୁନାହିଁ ବୋଲି ବ୍ୟାଙ୍କକୁ ଆସିଛନ୍ତି। କିନ୍ତୁ ବ୍ୟାଙ୍କର ଏଠି ଯାହା ପ୍ରାଇମେରୀ ଇନକ୍ୱାରିରୁ ଜଣାପଡ଼ିଲା ଯେ ଆ ଦେହରେ ବ୍ୟାଙ୍କ ଷ୍ଟାଫ୍ ହିଁ ଇନଭଲ୍ଭ ଅଛନ୍ତି। କିଏ ଆସିଛି ଗରିବ ଗୁରୁବା ଲୋକ ମେଡ଼ିକାଲ ପାଇଁ ଇଏ ପାଇଁ ସଞ୍ଚିତ କରି ରଖୁଛନ୍ତି, କିଏ ଘର ଖଣ୍ଡ କରିବ। ତ ଏଠି ଗୋଟିଏ ୱିଡ୍ରାଲ୍ ଫର୍ମରେ ଦୁଇ ଦୁଇ ଥର ଗୋଟେ ଜଣେ କିଏ ଉଠେଇଛି 5 ଲକ୍ଷ, ତାଙ୍କୁ କହିଛନ୍ତି ଏଟା ସର୍ଭର କାମ କରୁନି ଆଉ ଏଇଟା ହେଇପାରୁନି, ଆପଣଙ୍କର କ୍ୟାନସଲ୍ ହେଇଗଲା, ଆଉ ଗୋଟେ କରନ୍ତୁ। ସେ ଯେତେବେଳେ ଆଉ ଥରେ ନେଉଛି ସେତିକିବେଳେ ତାଙ୍କର ବ୍ୟାଙ୍କରେ ଫ୍ରଡ଼୍ ହେଇଯାଉଛି।